ସବୁଠୁ ତ ମୁଁ ଭାବେ ଭାଇଚାରାର ଜିନିଷ ଏଠି ରାଉରକେଲାଟା। ଏଥିରେ ସବୁ ବ୍ୟକ୍ତିର, ସବୁ ଶ୍ରେଣୀର, ମାନେ ଜାତି ସମସ୍ତଙ୍କୁ ନେଇକି ଏଠି ପୂଜା ହେଉଛି ଏଠି। ଆଉ ସବୁଠୁ ବଡ଼ ଜିନିଷ ହେଲା ଯେଉଁଟାକି ଆମେ ଏଇଟା ଆମର 61ତମ ବର୍ଷ ପୂଜା, କିନ୍ତୁ ଏଥର ନୂଆ କରିଛୁ, ଗୋଟେ କ୍ଲାସିକାଲ ମେଢ଼ଟା କରିଛୁ, ସବୁଠୁ ଆକର୍ଷଣୀୟ। ସବୁ ଲୋକଙ୍କଠୁ ମୁଁ ମତାମତ ଦେଇଛି, ସବୁଠୁ ଭଲ ପୂଜା ହେଇଛି 8 ନମ୍ବର।
ରାଉରକେଲା ଦୁର୍ଗା ପୂଜା, ଯେହେତୁ ମୁଁ ରାଉରକେଲାରେ ଜନ୍ମ ଆଉ ରାଉରକେଲାରେ ବଢ଼ିଛି, ରାଉରକେଲା ପୂଜା ଦେଖି ଆସିଛି। ରାଉରକେଲା ପୂଜା ସବୁବେଳେ ନିଆରା, ଅନ୍ୟ ସହରଠୁ ବହୁତ ଭଲ ଲାଗେ। ତେଣୁ ଆମ ପୂଜାର କିଛି ସ୍ୱତନ୍ତ୍ରତା ଅଛି। 8 ନମ୍ବର ପୂଜାଟି ବହୁତ ସୁନ୍ଦର ହେଇଛି। ଏଇଟା ଗୁଜରାଟର ଗୋଟେ ମଡ଼େଲରେ ତିଆରି ହେଇଛି ଆଉ ବହୁତ ସୁନ୍ଦର ହେଇଛି। ଏଠି ମୀନା ବଜାର ଗୋଟେ ଲାଗିଛି, ବହୁତ ସବୁ ପ୍ରକାର ମେଳାର ଜିନିଷ ପଡ଼ିଛି। ଆମେ ଯେହେତୁ ମେଳା ବୁଲୁଛୁ ବର୍ତ୍ତମାନ, ବହୁତ ଭଲ ଲାଗିଲା।
ପୂଜା ବହୁତ ବଢ଼ିଆ ହେଇଛି। ସବୁ ଜାଗାରେ ଭଲ ଭଲ ମେଢ଼ ହେଇଛନ୍ତି ଆଉ 8 ନମ୍ବରରେ ବେଶୀକିନା ଭଲ ଲାଗୁଛନ୍ତି ମେଢ଼ ମା। ମୀନା ବଜାର ସବୁ ଭଲ ହେଇଛି। ରାଉରକେଲାରେ ତ ଭଲ ହୁଅନ୍ତି ସବୁ ବର୍ଷ, ପ୍ରତିବର୍ଷ ହୁଅନ୍ତି, ଭଲ ହେଇଛନ୍ତି।
ସେକ୍ଟର-୮ରେ ସବୁଠୁ ମୋତେ ଭଲ ଲାଗିଲା କି ପ୍ୟାଣ୍ଡେଲ ତ ବଢ଼ିଆ ହେଇଛି ଗୋଟେ, ଆଉ ତା ସାଙ୍ଗରେ ଡେକୋରେସନ୍, ଠାକୁରଙ୍କ ମୂର୍ତ୍ତି ସବୁ କିଛି ବହୁତ ବଢ଼ିଆ ହେଇଛି। ମେଳା ବି ବଢ଼ିଆ ଲାଗିଛି, ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଅଲ୍ ଓଭର ମୋତେ ବହୁତ ଭଲ ଲାଗିଲା ସବୁ କିଛି।
बहुत अच्छा लग रहा है। माता का मूर्ति भी बहुत सुंदर है, यहाँ का डेकोरेशन भी बहुत सुंदर है, बाहर मेले भी बहुत अच्छे अच्छे लगे।